କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତ ତଥା ଗୋପୀନାଥପୁର ଗ୍ରାମରେ ପୂଜା ପାଇ ଆସୁଛନ୍ତି ସିଦ୍ଧ ମହାପୁରୁଷ ପ୍ରଭୁ ମାଧବାନନ୍ଦ। ବହୁ ଅଲୌକିକ ଶକ୍ତିର ଆଧାର ପ୍ରଭୁ ମାଧବାନନ୍ଦଙ୍କ ଆବିର୍ଭାବକୁ ମତବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
ମାଧବାନନ୍ଦଙ୍କ ଆବିର୍ଭାବକୁ ନେଇ କ'ଣ ଜନଶ୍ରୁତି ରହିଛି?
ହଁ, ବାପା ଜେଜେବାପାଙ୍କଠାରୁ ଆମେ ଶୁଣିଛୁ, ମାଧବାନନ୍ଦ ଛୋଟବେଳେ ଚାଟେଶ୍ୱରରେ ଥିବା ଗୋଟେ ପୋଖରୀରେ ପଦ୍ମପତ୍ର ଉପରେ ଶୋଇକି ଖେଳୁଥିଲେ। ଏଠିକାର ଜଣେ ଅଧିକାରୀ ସେଠି ପୂଜା କରିବାକୁ ଯାଆନ୍ତି ଚାଟେଶ୍ୱର ମନ୍ଦିରକୁ, ସେଠି ଦେଖିକିରି ତାଙ୍କୁ ଆଣିଥିଲେ, ରଖିଥିଲେ।
ସେଇଦିନଠାରୁ ପ୍ରଭୁ ଏଇଟାରେ ହିଁ ପୂଜା ପାଉଛନ୍ତି।
ଭକ୍ତର ଭକ୍ତିରେ ବନ୍ଧା ଭଗବାନ। ଯିଏ ଭକ୍ତି ଓ ଶ୍ରଦ୍ଧାର ସହ ପ୍ରଭୁ ମାଧବାନନ୍ଦଙ୍କୁ ଡାକିଛି, ତାଙ୍କ କୃପା ବାରିଧି ସଦାସର୍ବଦା ଝରି ପଡ଼ିଛି ବୋଲି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ଡକ୍ଟର କାଳୀଚରଣ ପଟ୍ଟନାୟକ, ଡକ୍ଟର କାଳୀଚରଣ ପଟ୍ଟନାୟକ। ମୁଁ ମଙ୍ଗଳା ମହାବିଦ୍ୟାଳୟ କାକଟପୁରରୁ ପ୍ରିନ୍ସିପାଲ ହିସାବରେ ରିଟାୟାର୍ଡ଼ କରିଛି। ମୁଁ ଆସୋସିଏଟ୍ ପ୍ରଫେସର ଇନ୍ ଜୋଗ୍ରାଫି। ମାଧବାନନ୍ଦ ମହାପ୍ରଭୁ ଜଣେ ସିଦ୍ଧ ପୁରୁଷ ଏବଂ ଗାଈ ଗୋରୁଙ୍କ ଉପରେ, ପଶୁପକ୍ଷୀମାନଙ୍କ ଉପରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଛି ଏବଂ ତାଙ୍କ ନାମରେ ଯିଏ ଟିକେ ଧୂଳି ଟିକେ ଟେକିକିରି ତାଙ୍କୁ ଦେଇଦେବ, ସେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଏବଂ ଏ ମଠରେ ମୁଁ ଯେତିକି ଦିନର 1988 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ଦିନ ମୁଁ ଅନୁଭବ କରିଛି, ମୁଁ ନିଜେ ଭୁକ୍ତଭୋଗୀ। ଅନ୍ତରର ସହିତ ଯିଏ ତାଙ୍କ ପାଖରେ ସମର୍ପଣ କରିଦେବ, ତାର ଅବିଳମ୍ବେ ସମସ୍ୟା ସମାଧାନ ହେଇଯିବ। କାହିଁକି ମୁଁ 12 ବର୍ଷ ଏ ପୀଠରେ ମୁଁ ଠାକୁରଙ୍କୁ ଯାଚିଥିଲି। ମୋ ଦେହ ଖରାପ ଥିଲା, ମୁଁ ହନୁମାନ ଚାଳିଶା ଏ ପୀଠରେ କରିଥିଲି। ଏ କହିବାଟା ମୋର ଧର୍ତ୍ତବ୍ୟ ହେବ, କହିବା କଥା ନୁହଁ। କିନ୍ତୁ ମୁଁ ମାତ୍ର 2 ବର୍ଷରେ PhD ପାଇଛି, ଯେଉଁଟାକି 10-12 ବର୍ଷ ଲାଗେ ଲୋକଙ୍କୁ।
ମାଧବାନନ୍ଦଙ୍କ ଆଶୀର୍ବାଦ।
ମାଧବାନନ୍ଦଙ୍କ ଆଶୀର୍ବାଦ।
ଉଲ୍ଲେଖଯୋଗ୍ୟ, ଶ୍ରଦ୍ଧାଳୁମାନଙ୍କୁ ଶୁଭାଶିଷ ପ୍ରଦାନ କରିବା ପାଇଁ ବିଭିନ୍ନ ସମୟରେ ପ୍ରଭୁ ମାଧବାନନ୍ଦ ବହୁ ଅଲୌକିକତା ପରିପ୍ରକାଶ କରିଥିଲା ବେଳେ ବହୁ ସାଧୁସନ୍ଥ ପ୍ରଭୁ ମାଧବାନନ୍ଦଙ୍କ ଚରଣାପନ୍ତ ହୋଇଥିଲେ।
ଏ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଗଲା, ବର୍ଷା ହେଲା ନାହିଁ। ସକାଳୁ ସେ ଚାଲି ଚାଲି ଯାଉଥିଲେ। ରାମେଶ୍ୱର ଗାଁ ଏଠି ପାଖରେ ଗୋଟେ ଅଛି। ସେ ଲୋକ କହିଲେ, ବାବା, କ'ଣ କିଛି କରନ୍ତୁ। ଆରେ, ମୁଁ କ'ଣ କରିବି? ତୁମେ ଠାକୁରଙ୍କୁ ଡାକ। ହଉ, ଢାଳେ ପାଣି ଦିଅ, ଗୋଟେ ଦାନ୍ତକାଠି ଦିଅ। ଦାନ୍ତ ଟିକେ ଘଷିନି। ଦାନ୍ତ ଘଷିଲେ ପାଣି ଦାନ୍ତକାଠି ଟିକେ ଯେଉଁଠି ପୋତି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସେଇଠାରୁ ଝରଣାଟିଏ ବୋହି ଚାଲିଛି।
ରାମେଶ୍ୱର।
ରାମେଶ୍ୱର।
ଆଚ୍ଛା।
ଏକ ଗୋଟିଏ। ଦ୍ୱିତୀୟ କଥା, ମହାପୁରୁଷ ଜଣେ ଭଲ ତାନ୍ତ୍ରିକ ଥିଲେ। ଯୋଗମାୟାରେ ସିଏ ସବୁ ଜାଣିପାରୁଥିଲେ। ସେଥିରେ ଏଠି ଗୋଟେ ଘରଟି ଭାଙ୍ଗି ଯାଇଥିଲା, ଚାଳ ଘର ଥିଲା। ଖଣ୍ଡିଆ କାନ୍ଥ ଉପରେ ବସିକିରି ସେ ତାଙ୍କର ସକାଳୁ ସକାଳୁ ବସିକିରି ଦାନ୍ତ ଘଷୁଥିଲେ। ନେମାଳର ଜଣେ ବାବା ତାଙ୍କ ଭିତରେ ମନ ଭିତରେ କେମିତି ଜାଣିପାରିଲେ, ସେ ଅନୁଭବ କରିପାରିଲେ ଯେ ଗୋପୀନାଥପୁରରେ ଜଣେ କିଏ ମାଧବାନନ୍ଦ ଅଛନ୍ତି, ସେ କ'ଣ ମୋଠୁ ବଡ଼ ତାନ୍ତ୍ରିକ? ସିଏ କ'ଣ କଲେ, ସିଏ ଗୋଟେ ବାଘ ଉପରେ ବସିକିରି ସିଏ ଆସିଲେ ୟାଙ୍କୁ ପରୀକ୍ଷା କରିବା ପାଇଁ। ମହାପ୍ରଭୁ ମାଧବାନନ୍ଦ ଜାଣିପାରିଲେ ଜଣେ ମୋତେ ଜଣେ କିଏ ସାଧୁ ମୋତେ ପରୀକ୍ଷା କରିବାକୁ ଆସୁଛନ୍ତି। ଆହା, କାହିଁକି ସେ ଏତେ ବାଟ ମୋ ପାଖକୁ ଚାଲିକି ଆସିବେ? ମୁଁ ତାଙ୍କ ପାଖକୁ ଚାଲିବି। ସେ ଖଣ୍ଡିଆ କାନ୍ଥକୁ ଚାଲିକି ନେଇକି ସେ ଜୀବନ୍ତ କରିକି ତାକୁ ନେଇକି ଗଲେ। ଯଦ୍ୱାରା କି ବାବା ଜାଣିପାରିଲେ, ଆରେ, ମୁଁ ଗୋଟେ ଜୀବନ୍ତ ଶବ ଉପରେ ବସିକିରି ଯାଉଛି ତାଙ୍କୁ ପରୀକ୍ଷା କରିବା ପାଇଁକି, ସେ ଗୋଟେ ନିର୍ଜୀବ ପଦାର୍ଥ ଉପରେ ବସିକିରି ସେ ମୋତେ ଆସୁଛନ୍ତି ଦେଖା କରିବା ପାଇଁକି। ଆରେ ବାବା, ସିଏ ହେଉଛନ୍ତି ମହାନ। ସେ ସେଇଠୁ ଫେରିଗଲେ।
ଶରଣାପନ୍ନ ହେଇ ଫେରିଗଲେ।
ଶରଣାପନ୍ନ ହେଇ ଫେରିଗଲେ।
ଆମେ ଶୁଣୁଛୁ, ଯେଉଁ ଖଣ୍ଡିଆ କାନ୍ଥକୁ ଚଲେଇଥିଲେ, ପାଖରେ ଏଇ ଗୋପୀନାଥପୁର ନିକଟରେ ଗୋଟେ ଖଣ୍ଡିଆ ସାହି ନା ଏମିତି ଗୋଟେ କିଛି ରହିଛି।
ହଁ।
ସେଇ ପାଇଁ କଥା।
ହଁ।
ବିଶେଷ କରି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ମାଧବାନନ୍ଦଙ୍କ ଦର୍ଶନ କରି ଆଶିଷ କାମନା କରିଥିଲା ବେଳେ ଗୋମାତାମାନଙ୍କର ସୁରକ୍ଷା ପାଇଁ ପ୍ରଭୁ ମାଧବାନନ୍ଦ ସାହା ଭରସା ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବାବନ କୁମାର।
ଆପଣଙ୍କ ତ ଏଇ ପାଖରେ ଘର, ଆପଣ ତ ସ୍ଥାନୀୟ ଲୋକ।
ଆମ ଘର ଏଇ ଗୋପୀନାଥପୁର ଶାସନ ସାହି।
ଆପଣ ଛୋଟବେଳୁ ଏଇ ପୀଠକୁ ଦେଖି ଆସିଛନ୍ତି?
ଆଜ୍ଞା।
କ'ଣ ଅନୁଭବ ରହିଛି ଆପଣଙ୍କର?
ପ୍ରଭୁ ହେଉଛନ୍ତି ମାନେ ସମସ୍ତେ ଏଠି ଗୋପୀନାଥପୁରକୁ ଆସି ମାନନ୍ତି। ଗୋପୀନାଥପୁର ନୁହେଁ, କହିବାକୁ ଗଲେ ଟୋଟାଲି ସାଲେପୁର ବ୍ଲକ କି ଆହୁରି ଯେତେ ବ୍ଲକ ସବୁ ଅଛି, ସମସ୍ତେ ଆସନ୍ତି। ପ୍ରଭୁଙ୍କର ବିଶେଷତ୍ୱ ଅଛି ଯେ ପ୍ରଭୁ ଗାଈ ଗୋରୁ ପାଇଁ ପ୍ରସିଦ୍ଧ। ଗାଈ ଗୋରୁ ନୁହଁ, ପିଲା ଛୁଆ ଯାହା ଦେହ ଖରାପ ହେଲେ ବି ଆମେ ଆମର ବିଶ୍ୱାସ, ଆମର ଆରାଧ୍ୟ ଦେବତା ପ୍ରଭୁ ମାଧବାନନ୍ଦଙ୍କୁ ଆମେ ମାନୁ। ଆଉ ଯାହା କିଛି ମାନସିକ କରୁ, ଧୂଳି ଫୁଳି ଦେଉ, ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହେଇଯାନ୍ତି।
ପ୍ରଭୁ ମାଧବାନନ୍ଦଙ୍କ ପୀଠରେ 12 ମାସରେ ବିଭିନ୍ନ ପର୍ବ ପାଳନ କରାଯାଉଥିଲା ବେଳେ ପୁଷ୍ୟାଭିଷେକ ମହାସମାରୋହରେ ପାଳିତ ହୁଏ।
ପ୍ରଭୁଙ୍କ ପୀଠରେ କ'ଣ କ'ଣ ପର୍ବ ପାଳନ କରାଯାଏ?
ଏଠି ମେନ୍ ତ ହେଉଛି ପ୍ରଭୁଙ୍କର ପୁଷ୍ୟାଭିଷେକ। ଆମ ପୁଷ ପୂର୍ଣ୍ଣିମା ଏ ନିକଟରେ ପଡ଼ିବ। ପ୍ରସିଦ୍ଧ ଯାତ୍ରା, ବହୁତ ଲୋକ ଆସନ୍ତି। ଆଉ ଅଷ୍ଟପ୍ରହରୀ ଆମର ଏଠି ହୁଏ କାର୍ତ୍ତିକ ମାସରେ ଅଁଳା ନବମୀକି। ଆଉ 12 ମାସରେ 13 ଯାତ୍ରା ଯେମିତି ଆମର ହିନ୍ଦୁମାନଙ୍କର ସବୁ ଅଛି, ସବୁ ପର୍ବପର୍ବାଣି ଏଠି ପାଳିତ ହୁଏ। ବିଶେଷ କରି ପୌଷାଭିଷେକ ଏଠି ମାନେ ମୁଖ୍ୟ। ପୁଷ୍ୟାଭିଷେକ ଯେଉଁଟା ଆମର ଯାତ୍ରା ହୁଏ, 5 ଦିନ ଧରି ଯାତ୍ରା ହୁଏ, ବହୁତ ଆଡ଼ମ୍ବରରେ ପାଳନ କରାଯାଏ, ବହୁତ ଆଡ଼ୁ ଲୋକ ଆସନ୍ତି।
ପ୍ରତ୍ୟେକ ଦିନ ମାଧବାନନ୍ଦଙ୍କ ପୀଠରେ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଥିଲା ବେଳେ ପ୍ରଭୁଙ୍କ ସେବା କରି ମୁଁ ଧନ୍ୟ ହୋଇଯାଇଛି ବୋଲି ସେବାୟତ ପ୍ରକାଶ କରିଛନ୍ତି।
ଜଗନ୍ନାଥ। ମୁଁ ହେଉଛି ରବିନାରାୟଣ ପାଢ଼ୀ, ଆଉ ମାଧବାନନ୍ଦଙ୍କ ପୂଜକ। ଆଉ କରୁମା ହେଉଛି ଆମର ବାସସ୍ଥାନ। ମୁଁ ଆସିଲିଣି ଏଠିକି, ମହାବାତ୍ୟା ଥିଲା 4 ଦିନ ହେଲା ଆସିଛି ଏଠି, ଆଉ ଠାକୁରଙ୍କ ସେବାରେ ଲାଗିଛି।
ଏଠି ମହାପ୍ରଭୁଙ୍କର ଏଠି ଯେଉଁ ପ୍ରତ୍ୟେକ ଦିନ ଠାକୁରଙ୍କର ନୀତିକାନ୍ତି କରାଯାଉଛି, କେମିତି କ'ଣ ରହିଛି?
ଆମର ଠାକୁରଙ୍କର ରାତି 4ଟାରେ ପହଡ଼ ଫିଟୁଛି। ପହଡ଼ ଫିଟିବା ପରେ ଠାକୁରଙ୍କ ସ୍ନାନ ହେଉଛି। ସ୍ନାନ ସରିଲା ପରେ ପହିଲୁ ପ୍ରଥମ ବାଲ୍ୟଭୋଗ ଲାଗୁଛି। ତାପରେ ଆମର 12:30 ବେଳକୁ ନୀତି ଭୋଗ ଲାଗୁଛି। ସନ୍ଧ୍ୟା ଆଳତି ଅଛି, ଆଳତି ପରେ ଭୋଗ ଅଛି। ଫେର ସନ୍ଧ୍ୟା ମାନେ ରାତି 7:30 8ଟା ବେଳକୁ ନୀତି ବି ଠାକୁରଙ୍କର ଅଛି।
ଅନ୍ନପ୍ରସାଦ।
ଅନ୍ନପ୍ରସାଦ।
ମାନେ ମଧ୍ୟାହ୍ନ ଅନ୍ନପ୍ରସାଦ, ରାତ୍ରି ଅନ୍ନପ୍ରସାଦ,
ଦୁଇ ଟାଇମ୍ ଠାକୁରଙ୍କର ନୀତି।
ଆଉ ଅନ୍ୟ ଟାଇମ୍ ବାଲ୍ୟଭୋଗ ସବୁ।
ଅନ୍ୟ ଟାଇମ୍ ବାଲ୍ୟଭୋଗ। ଆଉ ଭକ୍ତମାନେ ତ ଦିନମାନ ଆସୁଛନ୍ତି, ସକାଳ 6ଟାରୁ ଦିନ 12ଟା ଯାକେ, ଫେର 3ଟାରୁ ରାତି 7ଟା ଯାକେ। ଭକ୍ତମାନଙ୍କର ତାଙ୍କର ସମାଗମ ବି ତାଙ୍କର ବଢ଼ିଛି, ଭୋଗରାଗ ନେଇକି ଆସୁଛନ୍ତି, ଠାକୁରଙ୍କ କତିକି ଚାଲିଛି।
ଆପଣ ଦୀର୍ଘ ବର୍ଷ ହେବ ମହାପ୍ରଭୁଙ୍କର ସେବାରେ ଅଛନ୍ତି।
ଆଜ୍ଞା।
ଆପଣ କ'ଣ ଅନୁଭବ କରିଛନ୍ତି ଠାକୁରଙ୍କୁ? ଆପଣ ଠାକୁରଙ୍କଠୁ ପାଇଛନ୍ତି କ'ଣ ଆପଣ?
ଠାକୁରଙ୍କ ଠାରୁ ଆମେ ସବୁ କିଛି ପାଉଛୁ। ଠାକୁର ଆମକୁ ଚଳେଇଛନ୍ତି। ଆମେ ଧରିବାକୁ ଗଲେ ଆମେ ଏଠିକି ଆସିଛୁ, ଠାକୁର ଆମକୁ ନେଇକି ଆସିଛନ୍ତି। ଆଉ ଠାକୁରଙ୍କ କଥା କହିଲା ବେଳକୁ ତ ଆମକୁ ଠାକୁରଙ୍କ ମାନେ ଆଖିରୁ ଲୁହ ବି ଆସିଯାଉଛି, ଯେହେତୁ ଆଉ କ'ଣ କହିବୁ ଆଉ।
ଯଦି ଏ ପୀଠକୁ ଆଜି ଆସି ଆପଣ ସେବା କରୁଛନ୍ତି ମହାପ୍ରଭୁଙ୍କର, ତ ସେଇଟା ଠାକୁରଙ୍କର ନିର୍ଦ୍ଦେଶ ବୋଲି ଆପଣ ଭାବି ନେଇଛନ୍ତି?
ହଁ, ଆଜ୍ଞା।
ତ ଆପଣ ପରବର୍ତ୍ତୀ ଅବସ୍ଥାରେ କ'ଣ ଚିନ୍ତା ରଖିଛନ୍ତି ଏଇଠି ଆପଣ?
କିଛି ନାହିଁ, ଠାକୁରଙ୍କର ଯେଉଁ ଦିନ ଯାକେ ଆମର ସେବା ଥିବ, ଠାକୁର ଚାହିଁବେ, ଆମେ ସେଦିନ ଯାକେ ରହିବୁ।
ମାଧବାନନ୍ଦଙ୍କ ସମାଧି ପରେ ଏହି ପୀଠରେ ଅନେକ ଅଧିକାରୀ ଦାୟିତ୍ୱ ଗ୍ରହଣ କରି ଇହଲୀଳା ସମ୍ବରଣ କରିଥିଲେ ମଧ୍ୟ ଏହି ପୀଠର ମହିମାକୁ ଗୌରବାନ୍ୱିତ କରିଥିବାରୁ ଏହି ପୀଠର ମହିମା ଆଜି ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଛି।
ଆଜି ଆପଣ ଏ ପୀଠରେ ଆସିଛନ୍ତି, ଠାକୁରଙ୍କ ପାଖରେ ଅଛନ୍ତି, ଠାକୁରଙ୍କଠୁ ଆପଣ କ'ଣ ପାଇଛନ୍ତି?
ହଁ, ସବୁ ଯାହା ଯେତେବେଳେ ମାନସିକ କରିଛୁ ସବୁ ପୂରଣ ହେଇଛି।
ଠାକୁରଙ୍କ ଉପରେ ଆପଣ କ'ଣ ଜାଣିଛନ୍ତି କହିବେ କି?
ଠାକୁରଙ୍କୁ ତ ବହୁତ ସମସ୍ତ ଲୋକ ମାନନ୍ତି।
ମାଧବାନନ୍ଦ ଗୋଟେ ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଆମ ରାଜ୍ୟରେ। ଆମେ ପ୍ରାୟ ଶୁଣିବା ପାଇଁ ପାଇଛୁ ଯେ ଗାଈ ଗୋରୁମାନଙ୍କର ଯେତେବେଳେ ଦେହ ଖରାପ ହୁଏ, ସେତେବେଳେ ଠାକୁରଙ୍କୁ ଡାକିଲେ ସେମିତି କିଛି ପ୍ରତ୍ୟେକ ଅନୁଭୂତି ଆପଣଙ୍କର ଅଛି କି?
ହଁ, ଭଲ ହେଇଯାନ୍ତି ସବୁ। ହଁ, ଆମର ଗାଈ ବି ଦେହ ଖରାପ ହେଇଥିଲା, ଏମିତି ହେଇଥିଲା, ଭଲ।
ପ୍ରଭୁ ଶ୍ରୀରାମ, ମାତା ଜାନକୀ, ଭକ୍ତଶ୍ରେଷ୍ଠ ହନୁମାନ, ମା ଲକ୍ଷ୍ମୀ, ବିଦ୍ୟାଦାତ୍ରୀ ସରସ୍ୱତୀ, ଗଣେଶ ପାର୍ଶ୍ୱଦେବତା ରୂପେ ପୂଜା ପାଉଥିଲା ବେଳେ ବଡ଼ ଭାଇ ବଳଭଦ୍ର, ଜଗତର ନାଥ ଜଗନ୍ନାଥ, ଭଉଣୀ ସୁଭଦ୍ରାଙ୍କ ସହ ସୁଦର୍ଶନ ପୂଜା ପାଇ ଶୁଭାଶିଷ ପ୍ରଦାନ କରୁଛନ୍ତି।
ମାଧବାନନ୍ଦ ମହାପ୍ରଭୁ ଯେତେବେଳେ ଏଠି ଯୋଗାସନ କରୁଥିଲେ, ତପସ୍ୟା କରୁଥିଲେ, କିଛି ନଥିଲା ଏଠି। ସେ ଯୋଗାସନ ବଳରେ ସିଦ୍ଧିପ୍ରାପ୍ତି ପାଇଲେ ଏବଂ ସ୍ୱୟଂ ନାରାୟଣ, ଯାହା ଯିଏ ଜଗତର ପିତା, ଯିଏ ଜଗତକୁ ଚଲାଉଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ପତ୍ରଟି ହଲେ ନାହିଁ, ସିଏ ତାଙ୍କ ଉପରେ ଆଶୀର୍ବାଦ କଲେ। କହିଲେ, କ'ଣ ତୁ ଚାହୁଁଛୁ ଏ ମାଧବାନନ୍ଦ, ତୁମେ କ'ଣ ଚାହୁଁଛ? ନା ଆଜ୍ଞା, ମୁଁ ଏତିକି ଚାହୁଁଛି, ଆପଣଙ୍କ ପାଖରେ ଯେଉଁ ଭୋଗ ଟିକେ ଲାଗିବ, ଟିକେ ମୋ ପାଖରେ ସମର୍ପଣ ହେବ। ଆପଣଙ୍କ ପାଖରେ ଲାଗିବ, ମୋ ପାଖକୁ ଟିକେ ଆସିବ, ସମର୍ପଣ ହେବ, ତାପରେ ଭକ୍ତ ସେ ଭୋଗକୁ ପାଇବେ। ଏଇଟା ଗୋଟେ ତାଙ୍କର ଶେଷ ଜୀବନର ଇଚ୍ଛା ଥିଲା ଏବଂ ଯାହା ବି ବହୁ ଦିନରୁ ଆଜି ପର୍ଯ୍ୟନ୍ତ ସେ ବିଧି ବ୍ୟବସ୍ଥା ଚାଲି ଆସିଛି। ଏବଂ ଏଠି ଏଇ ଗୋପୀନାଥପୁର ଗାଁର କି ଆଖ ଆପଣଙ୍କର ପୁଷ ପୂର୍ଣ୍ଣିମା, ଆପଣଙ୍କର ଦଧିଖୋଳ ଯାତ୍ରା, ଏଇ ମାଧ୍ୟମ ଏବଂ ସେଦିନ ଏ ମଠର ଯିଏ ମଠାଧୀଶ, ସେଇଦିନ ତାଙ୍କ ଦେହଟା ଯେମିତି ଲାଗେ ମାଧବାନନ୍ଦ ତାଙ୍କ ଦେହରେ ପ୍ରବେଶ କରିକିରି ପୁରା ତିର୍ଯ୍ୟକ ଅବସ୍ଥାରେ ସେ ରହିଥାନ୍ତି।
କାଳିସୀ ଲାଗିଲା ଭଳିଆ।
କାଳିସୀ ଲାଗିଲା ଭଳିଆ ତିର୍ଯ୍ୟକ ଅବସ୍ଥାରେ ରହିଥାନ୍ତି। ଏବଂ ରଜ 3 ଦିନ, ସଂକ୍ରାନ୍ତି ଏବଂ ପହିଲି ରଜ 3 ଦିନ କାହିଁ କାହିଁ ଦୂରରୁ ଲୋକମାନେ ଆସନ୍ତି ଏଇ ପୀଠକୁ।
ଓଡ଼ିଶାର କୋଣ
ଓଡ଼ିଶାର କୋଣରୁ କାହିଁ କାହିଁ ଲୋକ ଏଠିକି ଆସନ୍ତି ତାଙ୍କୁ ଦର୍ଶନ କରିବା ଟିକେ ପାଇବା ପାଇଁ, ତାଙ୍କ ଧଣ୍ଡା ଟିକେ ପାଇବା ପାଇଁକି। ଏବଂ ଏଇ ଗୋପୀନାଥପୁରର ଅଧିବାସୀମାନେ ସେମାନେ ମଧ୍ୟ ପ୍ରତିଦିନ ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ନାରାୟଣଙ୍କୁ, ତାପରେ ମାଧବାନନ୍ଦ ଦର୍ଶନ କରନ୍ତି। ଏବଂ ଆପଣ ଦେଖିଦେବେ ମାଧବାନନ୍ଦଙ୍କ ପାଖରେ ଗୋଟିଏ ଛୋଟ ବାଘ ମୂର୍ତ୍ତିଟିଏ ଅଛି, କିମ୍ବଦନ୍ତୀ ଅଛି।
ବାଘ ମୂର୍ତ୍ତି ରହିବାର କ'ଣ ତାତ୍ପର୍ଯ୍ୟ ରହିଛି ତାର?
କିମ୍ବଦନ୍ତୀ ଅଛି, ସେ ମାଧବାନନ୍ଦ ମହାପ୍ରଭୁଙ୍କର ସେ ହେଉଛି ବାହନ ଏବଂ ତା ପିଠିରେ ଟିକେ ଆଉଁସି ଦେଲେ ସେଠି ଆଶୀର୍ବାଦ କରନ୍ତି। ମୁଁ ଜାଣିଛି, ମୁଁ ଯେତିକି ଜାଣିଛି ଅନୁଭୂତିରୁ ମୁଁ ଏବଂ ସେଇ ଜିନିଷ ମୁଁ ଆଜି ବହୁତ ଦିନ ହେଲା ଏମିତି କରିଆସିଛି।
ଅନୁଭୂତିରେ।
ଯେତେବେଳେ ମୋର ଏବଂ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସରେ ଏଠି ଜଗନ୍ନାଥଙ୍କ ପାଖରେ ଆଳତି ହୁଏ, ଶହ ଶହ ସଂଖ୍ୟାର ଲୋକ ସବୁ ଆସିକି ମଙ୍ଗଳ ଆଳତି ହୁଏ, ଶହ ଶହ ଲୋକ ଆସିକି ଏଠି ଦେଖନ୍ତି।
ମଙ୍ଗଳ ଆଳତି
ଏଠି ଆଳତି ହୁଏ, ଏଠି ଆଳତି ସରିଲା ପରେ ମାଧବାନନ୍ଦ ପାଖରେ ଆଳତି ହୁଏ ଏବଂ ମାଧବାନନ୍ଦ ଆଳତି ପରେ ତାଙ୍କ ବାହନଙ୍କ ପାଖରେ ଟିକେ ଆଳତି ହୁଏ ଆଗେ। ଏବଂ ତା ସେଇ ଆଳତିର ଧୂପ ଟିକେ ପାଇବା ପାଇଁକି ଲୋକମାନେ ବ୍ୟାକୁଳ ପାଗଳ ହେଇଯାଆନ୍ତି ଦିନକୁ ଟିକେ କେମିତି ତାଙ୍କର
ମାନେ ଆମ ନାକରେ ମୁଣ୍ଡରେ ବାଜିବ,
ନାକରେ ଟିକେ ବାଜିବ, ଆମ ନାକରେ ଟିକେ ବାଜିବ।
ପ୍ରାକୃତିକ ତଥା ଆଧ୍ୟାତ୍ମିକ ପରିବେଶ ପ୍ରଭୁ ମାଧବାନନ୍ଦଙ୍କ ପୀଠ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା ବେଳେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ପୀଠର ଉନ୍ନତି ପ୍ରକଳ୍ପ ଆରମ୍ଭ କରିଥିଲା ବେଳେ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। କଟକ ଚାନ୍ଦବାଲି ରାସ୍ତାର ପାଗା ବଜାରରୁ ବାମ ଦିଗକୁ ଗଲେ ପଡ଼େ ଏହି ଐତିହ୍ୟମଣ୍ଡିତ ମାଧବାନନ୍ଦ ପୀଠ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ମଠ ମନ୍ଦିରର ପୁନଃ ଉଦ୍ଧାର କରାଯାଉଥିଲା ବେଳେ ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଯାଉ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବିସ୍ମିତ ଜେନା ଓ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।